ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ପୂର୍ବ ଦିନରୁ ଆମେ ଯେଉଁ ଚନ୍ଦ୍ରଙ୍କର ବିଭିନ୍ନ ଭାବ ଉପର ସ୍ଥିତିରେ ଯେଉଁ ଫଳାଫଳ ତାର ବିଚାର ରଖୁଥିଲୁ, ସେହି ହିସାବରେ ଆଜି ପଞ୍ଚମ ଭାବରେ ଚନ୍ଦ୍ରଙ୍କର ସ୍ଥିତିରେ କ'ଣ ଫଳ ମିଳିବ ସେ ବିଷୟରେ ଆମେ ବିଚାର ରଖିବା। ତା ପୂର୍ବରୁ ଆମେ ଜାଣିବା ପଞ୍ଚମ ଭାବରୁ ଆମେ କ'ଣ ବିଚାର କରୁ। ପଞ୍ଚମ ଭାବ ସନ୍ତାନ ଭାବ, ବିଦ୍ୟାର ଭାବ ଏବଂ ପୂର୍ବ ଜନ୍ମର ଭାବ, ମନ୍ତ୍ରସିଦ୍ଧିର ଭାବ, ଏସବୁ ବିଷୟରୁ ଆମେ ପଞ୍ଚମ ଭାବରୁ ବିଚାର କରୁ। ଏ ଜାଗାରେ ଚନ୍ଦ୍ରଙ୍କର ସ୍ଥିତି ରହିଲେ କ'ଣ ହେବ? ପ୍ରଥମରୁ କହିଛି, ଚନ୍ଦ୍ର ଯେଉଁ ଜାଗାରେ ରହନ୍ତି ସେ ଜାଗାରେ ସେ ଅସ୍ଥିରତା ସୃଷ୍ଟି କରିଥାନ୍ତି। ତେଣୁ ପଞ୍ଚମ ଭାବରେ ରହିଲେ ତ ପଞ୍ଚମ ଭାବ ଜନିତ ଯେଉଁ କାରକ ଅଛି ସେ କାରକର ନିଶ୍ଚିତ ଭାବରେ ସେ ଅସ୍ଥିରତା ସୃଷ୍ଟି କରିବେ। ଯେମିତି ଶିକ୍ଷା କ୍ଷେତ୍ରରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରାଇବେ। ମନ୍ତ୍ର ସିଦ୍ଧି ଯଦି ଆପଣ କରିବାକୁ ଯାଉଛନ୍ତି, କୌଣସି ମନ୍ତ୍ର ସାଧନା କରିବାକୁ ଯାଉଛନ୍ତି, ତାହେଲେ ସେ ଜାଗାରେ ମଧ୍ୟ କିଛି ନା କିଛି ବାଧା ସୃଷ୍ଟି ହେବ। ଇଏ ଆପଣଙ୍କର ନର୍ମାଲ ରେଜଲ୍ଟ। ବିଶେଷ ରେଜଲ୍ଟ କ'ଣ ନା, ଚନ୍ଦ୍ର ପଞ୍ଚମ ଭାବରେ ରହିଲେ ସାଧାରଣତଃ ସେ ପ୍ରକାର ବ୍ୟକ୍ତିମାନେ ସ୍ତ୍ରୀ ଦେବତା ଯେମିତି ଦୁର୍ଗା ହୁଅନ୍ତୁ, ଚଣ୍ଡୀ ହୁଅନ୍ତୁ, କାଳୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଏ ପ୍ରକାର ଦେବୀଙ୍କର ବିଶେଷ ଭାବରେ ପୂଜା ସାଧନା ଇତ୍ୟାଦି କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ପ୍ରତି ସେମାନଙ୍କର ଗୋଟେ ବିଶେଷ ଭକ୍ତିଭାବ ଥାଏ। ଦ୍ୱିତୀୟରେ ପଞ୍ଚମ ଭାବ ସ୍ତ୍ରୀ ଭାବ। ସ୍ତ୍ରୀ ଭାବ ମାନେ ସପ୍ତମ ଭାବ, ଯେଉଁଠୁ ଆମେ ସ୍ତ୍ରୀଙ୍କ ବିଷୟରେ ବିଚାର କରୁ, ସେ ଜାଗାରୁ ଏକାଦଶ ଭାବ ହେଲା ପଞ୍ଚମ ଭାବ। ତେଣୁ ପଞ୍ଚମ ଭାବରେ ଯଦି ଚନ୍ଦ୍ର ରହିଲେ ଆଉ ଶୁଭ ସ୍ଥିତିରେ ରହିଲେ, ଶୁଭ ଗ୍ରହଙ୍କର ଦୃଷ୍ଟି ଯେମିତି ବୃହସ୍ପତିଙ୍କର ଦୃଷ୍ଟି ରହିଲା କିମ୍ବା ନବମ ଭାବର ସ୍ୱାମୀ ଯିଏ ତାଙ୍କର ଦୃଷ୍ଟି ରହିଲା, ତାହେଲେ ସେ ଜାଗାରେ ଆମେ ପ୍ରାୟତଃ ଲକ୍ଷ୍ୟ ରଖିବୁ ଯେ ସ୍ତ୍ରୀଙ୍କ ଦ୍ୱାରା ଜାତକଙ୍କର ଭାଗ୍ୟରେ ଅନେକ ସମୟରେ ଉନ୍ନତି ହୋଇଥାଏ କିମ୍ବା ବିବାହ ପରେ ସେମାନଙ୍କର ଉନ୍ନତିର ସମ୍ଭାବନା ବିଶେଷ ଭାବରେ ଥାଏ। ଚନ୍ଦ୍ର ଯଦି ପଞ୍ଚମ ଭାବରେ ରହିଲେ ବେଳେବେଳେ ବ୍ୟକ୍ତିବିଶେଷ କ'ଣ କରନ୍ତି ନା, ସାମ୍ନାରେ ଦେଖି ହୁଅନ୍ତି ଯେ ମୁଁ ବହୁତ ବଳବାନ, ବହୁତ ସାହସୀ, କିନ୍ତୁ ପ୍ରକୃତରେ ଭିତରେ ସେ ସେମିତି ହେଇନଥାନ୍ତି। ସେମାନଙ୍କ ଭିତରେ କୌଣସି ନା କୌଣସି ପ୍ରକାରରେ ଭୟ ସବୁବେଳେ ଥାଏ। ପଞ୍ଚମ ଭାବରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ତା ଉପରେ ଯଦି ଶନିଙ୍କର ଦୃଷ୍ଟି ରହିଥାଏ, ତାହେଲେ ସେ ଜାଗାରେ ସାଧାରଣତଃ ଲୋକ ବହୁତ ସୁନ୍ଦର କଥା କୁହନ୍ତି, କିନ୍ତୁ ସେ ପ୍ରକାର ବ୍ୟକ୍ତି ଠକ ସ୍ୱଭାବର ହେଇଥାନ୍ତି। ସେମାନଙ୍କର ଲକ୍ଷ୍ୟ ସବୁବେଳେ ଅନ୍ୟମାନଙ୍କୁ ଠକେଇବାରେ ଥାଏ। ଯେହେତୁ ଆମେ ଲକ୍ଷ୍ୟ ରଖିବୁ, ଯଦି ଶୁଭ ଅଶୁଭ ଫଳ ଉପରେ ଯଦି ଆମେ ଲକ୍ଷ୍ୟ ରଖିବୁ, ତାହେଲେ ଚନ୍ଦ୍ର ସାଧାରଣତଃ ପୁରୁଷ ରାଶିରେ ରହିଲେ ଭଲ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ସ୍ତ୍ରୀ ରାଶିରେ ସେତେ ପରିମାଣରେ ଭଲ ରେଜଲ୍ଟ ମିଳେନି। ସାଧାରଣତଃ ବୃଷ, କନ୍ୟା, ମକର ରାଶି, ଏ ରାଶିମାନଙ୍କରେ ଯଦି ଚନ୍ଦ୍ର ରହିଲେ ତାହେଲେ ସେ ପ୍ରକାର ବ୍ୟକ୍ତିଙ୍କର କୌଣସି ନା କୌଣସି କାରଣରୁ ଶିକ୍ଷାରେ ସେମାନଙ୍କର ବାଧା ସୃଷ୍ଟି ହୁଏ। ସେମାନେ ଶିକ୍ଷା ମଝିରେ ପ୍ରାୟତଃ କିଛି ଦିନ ପାଇଁ ତାଙ୍କର ଗ୍ୟାପ୍ ରହିଯାଏ। ସେଇଭଳି ମେଷ, ସିଂହ, ଧନୁ ଏ ପ୍ରକାର ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ ପାଆନ୍ତି, ସେମାନଙ୍କର ଉତ୍ତମ ଶିକ୍ଷା ଲାଭ ହୋଇଥାଏ। ଅନ୍ୟ ରାଶିମାନଙ୍କର ମଧ୍ୟ ଶିକ୍ଷା ଲାଭ ଭଲ ହୋଇଥାଏ। ବିଶେଷ କରି ଯେମିତି କହିଲି ବୃଷ, କନ୍ୟା, ମକର ଏମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି ହୁଏ। ଚନ୍ଦ୍ର ସାଧାରଣତଃ ମୁଖ୍ୟ ରେଜଲ୍ଟ ପଞ୍ଚମ ସ୍ଥାନରେ ରହିଲେ ସନ୍ତାନ କ୍ଷେତ୍ରରେ କିଛି ନା କିଛି ସମସ୍ୟା ସୃଷ୍ଟି କରେ, କିନ୍ତୁ ସେଇଟା କେବଳ ଆମେ ଜଣକ ଜାତକରୁ ଦେଖିକି ଏ ପ୍ରକାର ବିଚାର କରିବା ଉଚିତ ନୁହଁ। ସେ ଜାଗାରେ ଆମେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଜାତକୁ ଦେଖି ସନ୍ତାନ ବିଷୟରେ ପ୍ରକୃତରେ କଷ୍ଟ ହେବ କି ନାହିଁ ସେ ବିଷୟରେ ଆମେ ନିର୍ଦ୍ଧାରଣ କରିବା ଦରକାର। ଇଏ ରହିଲା ଆଜି ପଞ୍ଚମ ଭାବରେ ଚନ୍ଦ୍ରଙ୍କର ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ଆମେ ବିଚାର ରଖିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଗାମୀ ଦିନରେ ଆମେ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧିତ କୌଣସି ବିଷୟ ଉପରେ ମଧ୍ୟ ଚର୍ଚ୍ଚା ରଖିବା। ନମସ୍କାର।